ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ଲକ୍ଷ୍ୟ ରଖିଥିବେ ମୋର ମା, ପରମବ୍ରହ୍ମ ରାମ ଠାକୁର ଯେତେବେଳେ ସମୟରେ ଏଇ ନାସ୍ତିକ ବାଣୀ ଶୁଣାଇ ଦେଇଛନ୍ତି, ବେଳକୁ ବେଳ କୋପାନ୍ୱିତ ହେଇଯାଉଛନ୍ତି ରାକ୍ଷସୀ ସୂର୍ପଣଖା। ରାମ ଠାକୁର ଜାଣିଲ ଅନ୍ତର କଥା, ଅନ୍ତର୍ଯାମୀ ନାରାୟଣ।
ହେଲା ହେଲା
ଏ ଭକ୍ତ ବତ୍ସଳ ଜଗନ୍ନାଥ ପୂର୍ଣ୍ଣ କରନ୍ତି ମନୋରଥ, ପୂର୍ଣ୍ଣ କରନ୍ତି ମନୋରଥ। ଆଜ୍ଞା ପୂର୍ଣ୍ଣ କରିଦବା ପାଇଁ କି ଚିନ୍ତା କଲେ ଜଗନ୍ନାଥ। ଏତେ ପ୍ରକାର ଯେତେବେଳେ ଆଶା କଲାଣି, ଇଏ ହଉଛି ଗୋଟେ ରାକ୍ଷସ, ଆର ଶାସ୍ତିଟା ଦରକାର।
ହଁ। ବାବା।
ଡାକିଲେ, ହେ ମା, ଆପଣ ମତେ ଯାହା ଆଶା ପୋଷଣ କରୁଛନ୍ତି, ମୋ ଠାରୁ ମୋର ଗୋଟେ ସାନ ଭାଇ ଅଛି।
ମାଲୋ। ହଁ ହଁ। ହେଇଠି ତମେ କାହିଁ ମତେ ଏମିତି ବାରମ୍ବାର ଠକୁଛ କହିଲ? ତମେ କହୁଛ ତମଠୁ ସୁନ୍ଦର ଗୋଟେ ତମ ସାନ ଭାଇ ଅଛି, ସିଏ କଣ ମତେ ଦେଖିଲେ ରାଜି ହବ?
ମେତେ ନୁହେଁ, ତୁମକୁ ଦେଖିଲେ ନିଶ୍ଚିନ୍ତ ଭାବେ ମୋ ସାନ ଭାଇ ବିବାହ କରିବ।
ମତେ? ହଁ। ସିଏ ଯେ ତମରି ଭଳିଆ ପୁଣି ବାହାନା କରିବ, ପୁଣି ଘଣ୍ଟାଏ ଠିଆ କରିବ।
ନାଇଁ ନାଇଁ, ସେ ତୁମକୁ କେବେ ହେଲେ ନାହିଁ କରିବ ନାହିଁ କି ଏତେ ସମୟ ବି ନବ ନାହିଁ।
ଆଚ୍ଛା, ଯଦି ତମେ କହୁଛ ତମ ସାନ ଭାଇଙ୍କ ନିକଟକୁ ଯିବା ପାଇଁ, ତମ ସାନ ଭାଇଙ୍କୁ ମୁଁ ଚିହ୍ନିବି କେମିତି?
ଆଚ୍ଛା,
ତମେ ଗୋଟେ କଣ କେମିତି ଗୋଟେ ମାନେ କହୁନ, କେମିତି ତାଙ୍କୁ ଚିହ୍ନ ଦେବି?
ମା ମାନେ ଲକ୍ଷ୍ୟ ରଖିଥିବେ, ଯେଉଁଠି ଆଜ୍ଞା ପ୍ରଭୁ ମୋର ବିଶ୍ରାମ ନେଇଥିଲେ, ଏ ଧାମର ନାମଟା ହେଉଛି କନ୍ୟା ପଞ୍ଚବଟୀ।
ପଞ୍ଚବଟୀ।
ପରମବ୍ରହ୍ମ ରାମ ଠାକୁର ଆପଣମାନଙ୍କର ପୁରାଣ ମତ ଦିଅନ୍ତି।
ଆଜ୍ଞା।
ପୁରାଣ ମତ ଅନୁସାରେ ଚିଠି ଖଣ୍ଡି ଆଜ୍ଞା ଲେଖିକରି ଦେଇଦେଲେ କାହା ହାତରେ ନା ରାକ୍ଷସୀ ହାତରେ। ଏଇ ରାକ୍ଷସୀ ପରେ ଆପଣଙ୍କର ନେଇକରି ଗଲା। ତା ମାନେ ରାମଚନ୍ଦ୍ରଙ୍କର ଠାରୁ ଲକ୍ଷ୍ମଣଜୀ ମହାରାଜ କେତେ ଦୂରରେ ଥିଲେ, ଯଦ୍ୱାରା କି ତାଙ୍କ କଥାବାର୍ତ୍ତା ଶୁଣି ପାରୁନଥିଲେ
ହେଲା, ତାଙ୍କ ଡିଷ୍ଟାନ୍ସ କେତେ ଦେଖିବା।
ବାପା।
ଏବଂ ଚିଠି ଖଣ୍ଡିଆ ଲେଖି କରିଦେଲେ।
ରାମ ଦେଲେ ଚିଠି।
ରାମ ଦେଲେ ଚିଠି
ଯୋଉଠି ଡାକର ଶୁଣୁଛି ଚିଠି ଦେଖୁଛନ୍ତି।
ନା, ନାମଟା ଲେଖାଯାଇଛି କନ୍ୟା ପଞ୍ଚବଟୀ।
ପଞ୍ଚଟା ବଟି।
ଏଇ ଗୋଟିଏ ବାଟିରେ ବାବୁମାନେ ଲକ୍ଷ୍ୟ ରଖିଥିବେ, ଗୋଟିଏ ବଟ ହେଉଛି ସମଷ୍ଟି। ଯେଣୁ ପାଞ୍ଚଟା ବଟକୁ ନେଇ ଏ ବାଡ଼ିଟା ତିଆରି ବା ନିର୍ମାଣ ହୋଇଛି।
ଆଜ୍ଞା।
ତେଣୁ ଏ ଜାଗାଟାର ନାମ ଦିଆଯାଇଛି ପଞ୍ଚବଟୀ। ତେଣୁ ରାମ ଠାକୁର କଣ କଲେ ନା ଚିଠିଟିଏ ଲେଖି କରି ସେଇ ଭଞ୍ଜ ସହିତ ଆପଣ ମାନଙ୍କର ଲେଖି ଦେଉଛନ୍ତି, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଷାକୁ ଯାହା ହେଉନା କାହିଁକି ଚିଠିଟାଏ ନେଇକରି ସୃପନଖା ଯାଉଛନ୍ତି ଏବଂ ଆନନ୍ଦରେ ମନରେ ତାଙ୍କର ନାଚି ନାଚି ବିହ୍ୱଳ ହେଇଯାଇଛନ୍ତି।
କଣ ଲେଖିଲା ଆଜ୍ଞା? ହଁ ହଁ। ଆଜ୍ଞା। ହଁ। ହଁ।
କାହିଁକି ମୁଁ ଆଜି ବିବାହ କରିବି ସାନ ଠାକୁରଙ୍କୁ। କି ପ୍ରକାର ଆନନ୍ଦ ମନରେ ଗୀତଟିଏ ଗାଇ ଗାଇ ନାଚି ନାଚି ଯାଉଛନ୍ତି। ସୃପନଖା କଣ କରିଛନ୍ତି? ଚିଠିଟିଏ ଧରି ଆନନ୍ଦ ମନରେ ବିବାହର ନିଶାଟା ଲାଗି ଯାଇଛି ମନରେ, ଯାଇ ପହଞ୍ଚି ଗଲେ କାହାଙ୍କ ନିକଟରେ?
କାହାଙ୍କ ନିକଟରେ?
ରାମ ଠାକୁର ଲକ୍ଷ୍ମଣଙ୍କ ପାଖରେ।
ନା ଲକ୍ଷ୍ମଣଜୀ ମହାରାଜାଙ୍କର ନିକଟରେ ଉପସ୍ଥିତ ହୋଇଗଲେ।
ଆଜ୍ଞା ଆଜ୍ଞା।
ଆପଣଙ୍କର ଚିଠିଟାକୁ ନେଇ କରି ଯାଇଛନ୍ତି। ଦୁଇ ବିଧା ଅର୍ଥରେ ଆଜ୍ଞା ଲେଖିଛନ୍ତି ପରମବ୍ରହ୍ମ ରାମ ଠାକୁର।
କଣ?
କଣ ଲେଖିଥିଲେ ବାୟକ ବାବୁ?
କଣ ଆଜ୍ଞା?
ଏ ବାବୁ ନାକ ଶିରେ ଦାନ ଯୋଗ୍ୟ ଯୋଷାକୁ କାନନ କର ଆଲିଙ୍ଗନ ଗୋ, ଆଲିଙ୍ଗନ ବାବୁ।
ବାବୁ।
ଆଜି ସ୍ନେହରେ ସମ୍ବୋଧନ କରନ୍ତି କେନା ଜ୍ୟେଷ୍ଠ ଭ୍ରାତ ମାନେ ବା ବୟୋଜ୍ୟେଷ୍ଠ ମାନେ।
ଆଜ୍ଞା।
ବାବୁ ନାକ ଶ୍ରୀ ଦାନ, ଏଇ ଯୋଉ ଯୋଗ୍ୟ ଯୋଷା ଯାଉଛି, ଆଜ୍ଞା ଯୋଗ୍ୟ ଉପହାର ହେଉଛି କଣ ଜାଣିଛ?
ଦାନ।
କଣ?
ଇଏ ନାକ ଗୋଟିଏ ଅର୍ଥରେ ବୁଝିବେ କିଏ ନା ଆପଣଙ୍କର ସୃପନଖା।
ନାକ।
ନାକ ଅର୍ଥାତ ସ୍ୱର୍ଗ, ଶ୍ରୀ ସମ୍ପଦ। ଏ ଯୋଉ ଯୋଗ୍ୟ ଯୋଷା ଯାଉଛନ୍ତି, ସୃପନଖା ବୁଝିଲେ ତାକୁ ସ୍ୱର୍ଗ ସମ୍ପଦ ତୁମେ ଦାନ କର।
ଅର୍ଥାତ ବିହର କାନନ କର ଆଲିଙ୍ଗନକୁ, ଆଲିଙ୍ଗନ କର, ବିହାର କର ଜଙ୍ଗଲ ପ୍ରଦେଶରେ ଇଏ ଯୋଉ ଯୋଷା ଯାଉଛନ୍ତି।
ହଁ ହଁ। ବାବା। ହଁ ହଁ।
କିନ୍ତୁ ପରମ ବ୍ରହ୍ମଙ୍କର ବାର୍ତ୍ତାଟାକୁ ବୁଝିନେଲେ କେନ ଆପଣ ମାନଙ୍କର ଲକ୍ଷ୍ମଣଜୀ ମହାରାଜ। କଣ ହେ ବାବୁ ଲକ୍ଷ୍ମଣ, ଏଇ ଯୋଉ ଯାଉଛି ଯୋଷା, ନାରୀ ଜଣକ ଯାଉଛି,
ହଁ ହଁ। ଆଚ୍ଛା।
ହଁ।
ଯୋଗ୍ୟ ଉପହାର ଯେତେ ଶୀଘ୍ର ପାର।
ବାବା।
ହଁ ହଁ।
ନାରୀର ସୌନ୍ଦର୍ଯ୍ୟ ହଉଛି, ମୁଖର ସୌନ୍ଦର୍ଯ୍ୟ ହଉଛି କେନା ନାକ ଏବଂ
ହଁ ହଁ।
ନାକ କାନ।
କାନ। ଯେତେ ଶୀଘ୍ର ପାରୁଛ ନାସା କର୍ଣ୍ଣକୁ ତାଙ୍କର ଛେଦନ କର।
ହଁ ହଁ। ସୁନ୍ଦର ହଉଛି ନାକ କାନ। ମଣ୍ଟୁ ଭାଇ ଭାର୍ଯା ଚାରିଟା କାନ ପୋଡିଛି।
ଓହୋ।
ନାକ ଏଠି ପୋଡିଛି, ପୁଣି ଆଡେ ଗୋଟେ ପୋଡି ଦେଇଛି।
ଦେଖିଛି ଆଉ
ଦେଖିଦେଲୁ ଆଉ, ଦେଖିଦେଲୁ ଆଉ।
ଆରେ ସିଏ ବିଧବା ହେଇଗଲାଣି।
ଓ।
କିଏ?
ମଣ୍ଟୁ ସ୍ତ୍ରୀ।
ସେ ବଞ୍ଚିଛି।
ଆରେ ମଣ୍ଟୁ ବସିଛି, ତା ସ୍ତ୍ରୀ ବିଧବା ହେଲା।
ମଣ୍ଟୁ ବସିଛି,
ହଁ ଆଜ୍ଞା।
ରହ,
ଆଉ ସିଏ ତ ବିଧବା ହେଇଗଲାଣି।
ମା ମାନେ ଲକ୍ଷ୍ୟ ରଖିଥିବେ।
ହଁ ହଁ।
ଯେତେବେଳେ ସମୟରେ ଚିଠିଟାକୁ ପଢିଦେଲେ କିଏ ନା ପ୍ରଭୁ ଆପଣଙ୍କର ଲକ୍ଷ୍ମଣ, କାଳ ବିଳମ୍ବ କଲେ ନାହିଁ।
ଆଚ୍ଛା।
ଯାଇଛନ୍ତି କିଏ? ସୃପନଖା ଠିଆ ହୋଇଛନ୍ତି।
ହଁ ହଁ।
ଏଇ ହଁ।
ସର୍ବପ୍ରଥମେ ଇଏ ରାକ୍ଷସୀର କେଶ ଗୁଚ୍ଛକୁ ଯେତେବେଳେ ସମୟରେ ଆକର୍ଷି ଆଣିଲେ,
ଲମ୍ବା।
ଅର୍ଥାତ୍ ବା ହାତରେ ତାଙ୍କର କେଶଟାକୁ ଧାରଣ କଲେ।
କଣ ହେଲା? ଧଇଲେ।
ବେଶ।
ଆଜ୍ଞା ଆନନ୍ଦ ହୋଇଗଲେ।
ହଁ।
କିଏ ନା ସୃପନଖା। ଏ ଶୁଣିବେ ଗୁଣିକ ଜନ ଧନ ତ ଆନନ୍ଦିତ ହେଲା ମନ, ବିବାହ କରିବେ ବୀର ତ ଅନ୍ତରେ କରିଲା ଶିର, ତେଣେ ଯାହା ସମସ୍ୟା ଘଟିଲା ଡେରି ଦେଇଥିବେ ଭଲା।
ଆଜ୍ଞା ଆଜ୍ଞା।
ମା ଇଏ ବିଚାର କଲା ସୃପନଖା, ଏଇଥର କହି ଯୋଉ ତାର ଯୋଉ ସାନ ଭାଇଟା ନା ମତେ ବୋଧେ ବାହା ହବ,
ହଁ ହଁ ହଁ। ଚୁଟି ଧରି ପକେଇଲାଣି ଆଉ।
ତା ନ ହୋଇଥିଲେ ଇଏ ମୋ କେଶ ଗୁଚ୍ଛ ଉପରେ କାହିଁକି ହାତଟାକୁ ପକାଇଥାନ୍ତେ?
ବାବା।
ଆରେ ହେ, ମୋ ଚୁଟି ମାଡ଼ି ହୋଇଛି।
ଦେଖିଲ।
ମାଲୋ ଏ ଆନନ୍ଦଟା ବେଶୀ ସମୟ ସୃପନଖାର ରହିଲା ନାହିଁ।
ନା ନା ନା।
ତୀକ୍ଷ୍ଣ ସାୟକ କବୀର ସତ ତୀକ୍ଷ୍ଣ ସାୟକ କବୀର ପ୍ରହାର କରିଲା।
ହଁ ହଁ ହଁ।
ଆଜ୍ଞା ଚିଠିଟାକୁ ପଢି ସମସ୍ତ କଥା ବୁଝି ଯାଇଥିଲେ।
ଆଜ୍ଞା।
ହଁ
ବାହାର କଲା ତୀକ୍ଷ୍ଣ ନାରାଚ, ଛେଦାଇଲା ନାସା କର୍ଣ୍ଣ।
ହଁ।
ମା ବିକଳାଙ୍ଗ ହୋଇଗଲା କିଏ ନା ସୃପନଖା।
ହଁ ଆଚ୍ଛା।
ବୈଦେହୀ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆପଣ ମାନଙ୍କର ପ୍ରମାଣ କଲେ।
କଣ?
ଏ ବିନା ସୁନାସା ଶ୍ରବଣ ସୃପନଖା ଆଜ୍ଞା ଏ ପ୍ରବେଶ ଲଙ୍କାର ହଲେ ପ୍ରବେଶ ବୃକ୍ଷ ପାଟଳିରୁ ପତ୍ର ଝଡ଼ି ଉଡ଼ି ଯାଉଛି ଟିକିର। ମା ପାଟଳି ବୃକ୍ଷ ଉପରେ ଶୁକ ପକ୍ଷୀ ବା ଶୁଆ ବସିଥାଏ।
ବା। ହଁ ହଁ।
ଯେତେବେଳେ ଶୁଆଟା ଉଡ଼ି ଚାଲିଯାଏ,
ପାଟଳି ବୃକ୍ଷ କଣ କହିଲୁ? ପୋଟଳ ଗଛ।
ଏ
ଏଇ
ଆଜ୍ଞା, ପୋଟଳ ଗଛ।
ପାଟଳି ପତ୍ର ଗଛ।
ପାଟଳି ଗୋଟାଏ ବଡ ଗଛ, ତାରେ ଲାଲ ଲାଲ ହଉଛି କଣ ନା ପତ୍ର।
ହଁ, ଆମେ ଭୁଲ ନ କହିଥିଲେ ଠିକଟା ଶୁଣିଥାନ୍ତୁ କେମିତି?
ଇଏ ଏଠି କବି ପ୍ରମାଣ କଲେ, ଯେତେବେଳେ ଶୁଆ ପକ୍ଷୀ ବସିଥାଏ ଉଡ଼ି ଚାଲିଯାଏ,
କଲେ।
ହଁ ହଁ।
ତାର ପଦାଘାତରେ ପଦର ଆଘାତରେ ମାଲୋ ଇଏ ପତ୍ର ପାଖୁଡା ଗୁଡାକ ପଡି ପଡି ଚାଲେ।
ହଉ। ହଁ।
ବେଶ।
ଏଠି ନାକ କାନ ଛେଦା ହେଲା ନାହିଁ ସୃପନଖାର, ରକ୍ତ ଗୁଡାକ ପଡି ପଡି ଯାଉନାହିଁ।
ହଁ ହଁ ହଁ।
ଏଇ
ଇଏ ସତେ କଣ ପାଟଳି ବୃକ୍ଷର ପାଖୁଡା ଗୁଡାକ
ଯାଉନି।
ହଁ ହଁ।
ଇଏ ପଥ ପ୍ରାନ୍ତରରେ ପଡି ପଡି ଯାଇଛି।
ରହ।
ଆଜ୍ଞା କିୟତ ବାଟ ଅଛି, ଡାକିଦେଲା ସୃପନଖା, ଭାଇ
ହଁ ହଁ ହଁ। ଭାଇ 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 ପଡୁଛି।
ସୁପା ସୁପା,
ଭାଇ ଭାଇ
ଆରେ ସୁପା କଣ ହେଇଛି
ନାକ ପଡୁଛି।
ତୋତେ? ଏ ବିବର୍ଣ୍ଣ କଲା କିଏ?
ଏଇ ଜଙ୍ଗଲ ଭିତରେ ଭାଇ ପଡୁ ପଛକେ ମୁଁ ସିଙ୍ଗାଣି କେମିତି କାଢିବି?
ମା ମାନେ ଲକ୍ଷ୍ୟ ରଖିଥିବେ, ଆପଣ ମାନଙ୍କର ରାବଣ ପଚାରି ଦେଉଛନ୍ତି ସୃପଣଖାକୁ, ହେ ସୁପା,
ଭାଇ,
ତୋତେ ଏ ପ୍ରକାର ବିବର୍ଣ୍ଣ କଲା କିଏ?
ସେଇ ଜଙ୍ଗଲ ଭିତରେ ଗୋଟେ ଜଟିଆ ବାବାଜୀ ରୂପ ଧରି ସୁନ୍ଦର ଯୁବକ ମତେ ଏମିତି କରିଛି।
ତୁ କଣ ପାଇଁ କି ତା ପାଖକୁ ଯାଇଥିଲୁ?
ଭାଇ, ମୁଁ ମୋ ଉଦ୍ଦେଶ୍ୟରେ ଯାଇନଥିଲି।
ଆଉ?
ମୁଁ ତୋରି ସକାଶେ ଗଲି ଭାଇ। ତା ପାଖରେ ଗୋଟେ ସୁନ୍ଦରିଆ ସ୍ତ୍ରୀଟି ଅଛି।
ବାବୁ ମାନେ ଲକ୍ଷ୍ୟ ରଖିଥିବେ।
ଭାଇ,
ଭାଇ ଭଉଣୀ କଥୋପକଥନ ହେଉଛନ୍ତି, କଣ ପାଇଁ କି ତୁ ସେ ବନଚାରୀ ନିକଟକୁ ଯାଇଥିଲୁ? ନା ଭାଇଲୋ, ମୁଁ ତୋରି ପାଇଁ ସୁନ୍ଦରିଆ ସ୍ତ୍ରୀଟିଏ ଯାଇଥିଲି ଆଣିବା ପାଇଁ କି।
ମୋର କିଛି ଉଦ୍ଦେଶ୍ୟ ନଥିଲା ଭାଇ।
ଏଇ କଥାବାର୍ତ୍ତା ଭିତରେ ଆଜ୍ଞା ସୃପଣଖାର ଆଉ ଗୋଟିଏ ପୁଅ ଥିଲା, ତାର ନାମ ହେଉଛି କଣ ନା ଅର୍ଜକ୍ଷ। ଜପାସୁର ଥିଲା, ତାକୁ ଆଜ୍ଞା ଲକ୍ଷ୍ମଣ ମାରିଥିଲା। ମାଲ ଆଉ ଗୋଟିଏ ପୁଅ ତାର ରହିଯାଇଛି, କିଏ ନା ଅର୍ଜକ୍ଷ। ଅର୍ଜକ୍ଷ ଯେତେବେଳେ ସମୟରେ ଇଏ ଭାଇ ଭଉଣୀ କଥାବାର୍ତ୍ତା ହେଉଛନ୍ତି, ଭ୍ରମଣ କରିବା ପାଇଁ କି ଚାଲି ଯାଇଥିଲା, ଆସି ଉପସ୍ଥିତ ହୋଇଗଲା। ଡାକିଲା, ମା, ଇଏ ତ ପ୍ରବେଶିଣ ମାତା ପାଶରେ ଚାହିଁ ମୁଖକୁ ତାର। ଦେଖିଲା ରୁଧିର ଝରୁଛି ହୋଇ ପ୍ରଖର ତାର। ଉପସ୍ଥିତ ହୋଇ ଡାକିଦେଲେ, ହେ ମା, କହ କହ ମା, କିଏ ତୋର ଏ ନାସାକର୍ଣ୍ଣକୁ ଛେଦନ କରିଛି?
ତୁ ଶୁଣିଲେ କଣ କରିବୁ କହିଲୁ ପୁଅ? ତୁ କିଛି
ତ ଖାଲି ମତେ ଥରେ ତା ନାଁଟା କୁହ। ଇଏ କୁହ ତା ନାମକୁ ତୁଣ୍ଡରେ ରେ, ତୁଣ୍ଡରେ ଥରେ ଶୁଣୁ ମୋ ଗିରା। ଆରେ ନାରୀ ସାଥେ କରି ପାରିଲା ବାପା। ମା, ଥରେ ଖାଲି ସେ ପାପିଷ୍ଠର ନାମଟା ମତେ କୁହନ୍ତୁ।
ଯଦି ସେ ପାପିଷ୍ଠ ନାଁଟି ମୁଁ ତୋ ନିକଟରେ କହିବି, ତୁ କିଛି ତାର କରିପାରିବୁନି ରେ ଧନ।
ତାର ମସ୍ତକକୁ କାଟି ତୋର ପଦ ତଳେ ମୁଁ ସମର୍ପି ଦେବି।
ତତେ କହୁ ତୁ ପାରିବୁ?
କହ ତୁ, କିଏ ସେ ନିର୍ଲଜ?
ଦେଖ ଥରେ।
ସେ ପାଟି କରିବ, ସେମିତି ପାରିବନି।
ତୁ ଚିଲେଇ ଚିଲେଇ କହିବୁ ରେ, ମୁଁ ତ ପଡୁଛି, ମୋର ତ ପଡୁଛି, ଆଉ ମୁଁ କହିପାରିବିନି।
କିଛି କରିପାରିବନି ସିନେମା।
ଡାକିଲା ଅର୍ଜକ୍ଷ, ମା ମା, ତୋର ପୋଳା ସହିତ ତୋର ଭାବ ଭଙ୍ଗୀ ଦେଖି ମତେ କାହିଁକି କେମିତି ଲାଗୁଛି?
ବାବା,
ତୋତେ ଯେମିତି ଲାଗିବ, ଟିକେ ମୁଁ ବୁଝେଲୁ ଘଷି ଦିଏ।
ମା ଟିକେ କହିଦେଲେ, ଆରେ ବନେ ବନଚାରୀ ଅଛନ୍ତି ସଙ୍ଗେ ଘେନି ତା ନାରୀ।
ମୁଁ
ଆରେ ବନରେ ଯେଉଁ ବନଚାରୀ ଅଛନ୍ତି, ଏ ସଙ୍ଗତରେ ଜଣିଏ ନାରୀକି ନେଇ ଆସିଛି।
ହଁ।
ଏ ତାର ସାନ ଭାଇ, ତାର ନାମ ହେଉଛି ଲକ୍ଷ୍ମଣ। ବାବୁ, ସେଇ ମୋର ନାସାକର୍ଣ୍ଣକୁ ଏ ପ୍ରକାର ଛେଦନ କରିବି ବର୍ଣ୍ଣନ କରିବି।
ହଁ, ହଁ ରେ, ତାରି ସାନ ଭାଇ ଏମିତି ଅବସ୍ଥା କରୁଛି, ମୁଁ ଡରିକି କହୁନଥିଲି କି ଛୁଆଟା କାଳେ ପାରିବ ନ ପାରିବ କହୁନଥିଲି।
ଏ ଚାଣ୍ଡୁଆଟା ପାଗେଲା,
ହେ ମୋର ବିଦ୍ୱାନ ସମାଜ,
କଣ କରିବ? କିଛି କରିପାରିବନି। ଯୋଉ ଦୁଃଖ ଜାରିପାରିବନି।
ଏ ବାବୁ, ତୁମେ ଦୁଇ ଜଣ କଣ କଥାବାର୍ତ୍ତା ହଉଛ?
ଇଏ ତା ବଡ ଭାଇ ରାବଣ।
ଆରେ ମୋର ତ ପଡୁଛି, ଆଉ ପଡୁଛି।
ମା ଶୁଣିଦେଲା ଅଧ୍ୟକ୍ଷ, ଏତ ବାରୁଦ ସ୍ତୂପକୁ କେ ବାସେ ତ ବାରୁ ସ୍ତୂପକୁ ବାରୁଦ ପିଲା।
କଣ ହେଲା?
ଆରେ କାଳ ଲାଙ୍ଗ ଲାଙ୍ଗୁଡ଼ କେ ଏ ବାରୁଦର ପାହାଡ ଉପରେ ସ୍ଫୁଲିଙ୍ଗ ଅର୍ଥାତ ଅଗ୍ନି, ଯେ ଅଗ୍ନି କଣିକାଟାଇ ଫିଙ୍ଗିଦେଲା କି?
ହଁ
ଡାକିଲା, ମା, ତ୍ରିବାର ସତ୍ୟ କରି ତୋର ପାଦ ଛୁଇଁ ମୁଁ ଯାଉଛି।
ମାଲୋ,
ଏ ଜଙ୍ଗଲରେ ଯୋଉ ଦୁଇଟା ବନଚାରୀ ଅଛନ୍ତି, ତାଙ୍କୁ ମୁଁ ନିହତ କରିବି।
କରିବି।
ତାହେଲେ ତୁମ ପାଦ ଛୁଇଁ ଶପଥ କରି କହୁଛୁ?
ଯଦି ମୁଁ ନିହତ କରି ନ ପାରିଲି, ତାହେଲେ ଏଇ ତ ନିକଟରେ ଯୋଉ ଭାଇ ବସିଛି ରାବଣ,
ହଁ ହଁ,
ହଁ
ମୋ ମାମୁଁ,
ହଉ,
ହଁ,
ଏ ମାମୁଁ କହିଲେ ଆଗ ବଧିବି।
ମତେ
ମାମୁଁ
ତୁ ମୋ ମାମୁଁ, ତୋତେ ମାରିବି।
କଣ ମାରିବୁ?
ହଁ, ମାରିବି।
ମାରିବୁ? ତୁ ବତିରେ ମାରିବୁ ନା ବତିରେ ମାରିବୁ?
ହୁଁ, ମାରିବି।
ତାକୁ
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।